ମୁଁ ମାତ୍ର 15 ବର୍ଷର, ଏହା ମୋର ପ୍ରଥମ ଓ ଶେଷ ଭୁଲ। ପ୍ରଧାନମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଝିଅର କ୍ଷମା ପ୍ରାର୍ଥନା। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ପକ୍ଷରୁ ଆୟୋଜିତ ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଶ୍ଳୀଳ ଅପମାନଜନକ ମନ୍ତବ୍ୟ କରିଥିବା ଅଭିଯୋଗରେ ମାମଲା ରୁଜୁ ହୋଇଥିବା ନୋଏଡାର ଜଣେ ଯୁବତୀ ସାର୍ବଜନୀନ ଭାବେ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସେ ହାତ ଯୋଡ଼ି କହିଛନ୍ତି ଯେ ସେ ମାତ୍ର 15 ବର୍ଷର ଏବଂ ଭିଡ଼ରେ ଥିବା ଲୋକଙ୍କ କଥାରେ ପ୍ରଭାବିତ ହୋଇ ସେପରି କହିଥିଲେ। ସେ କହିଛନ୍ତି, ମୁଁ ଯାହା କରିଛି ତାହା କ୍ଷମା ଯୋଗ୍ୟ ନୁହେଁ। ଏହା ମୋର ପ୍ରଥମ ଶେଷ ଭୁଲ। ମୁଁ ସେଇ ଭିଡିଓ ପୋଷ୍ଟ କରିନଥିଲି। ସମଗ୍ର ଦେଶବାସୀଙ୍କୁ କ୍ଷମା ମାଗୁଛି। ଏହି ଘଟଣାକୁ ନେଇ ଗାଜିଆବାଦର ଜଣେ ଆଇନଜୀବୀଙ୍କ ଅଭିଯୋଗ ଆଧାରରେ ନୋଏଡାରେ ଜିରୋ ଏଫଆଇଆର ରୁଜୁ ହୋଇଥିଲା ଏବଂ ପରେ ମାମଲାକୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରାଯାଇଛି। ତେବେ ସେ 15 ବର୍ଷର ବୋଲି କହିଥିବା ଦାବିର ସରକାରୀ ଯାଞ୍ଚ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ପୂର୍ବରୁ ପ୍ରକାଶିତ କିଛି ପୋଲିସ ଏବଂ ଗଣମାଧ୍ୟମ ରିପୋର୍ଟ ସହିତ ଏହାର ଅମିଳ ରହିଛି। ଏବଂ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ଏଭଳି ଭାଷା ସାଂସ୍କୃତିକ ଝଟକା ଦେଇଥାଏ, କିନ୍ତୁ ଯୁବପିଢ଼ିଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ସେମାନଙ୍କୁ ସଠିକ୍ ପଥରେ ଆଣିବା ଆବଶ୍ୟକ।
जुलाई को मैं सीपी गई थी अपने फ्रेंड्स के साथ। फिर वहाँ पे प्रोटेस्ट हो रहा था। मैंने वहाँ पे कोक पी। वहाँ पे ग्रुप्स बने हुए थे बहुत सारे। वो लोग बहुत चीज़ें बोल रहे थे, बहुत गालियाँ दे रहे थे प्रधानमंत्री जी को। उन लोगों के इन्फ्लुएंस में आके कि तुम लोग भी बोलो, तुम लोग भी बोलो, कोई सब बोलो, सब बोलो करके मैंने वहाँ बहुत चीज़ें बोली। मैं अभी मात्र 15 साल की हूँ। मैंने जो करा वो माफ़ी के लायक नहीं था। मैंने बहुत गंदी चीज़ें बोली है, बट ये मेरी पहली और आखिरी गलती होगी। इसके बाद मैं ऐसा कुछ नहीं करूँगी और ना ही वो चीज़ मैंने कभी पोस्ट की थी। मैं पूरे देश से माफ़ी मांगती हूँ। मैं इतनी शर्मिंदा हूँ, मैं अपनी नज़र भी नहीं उठा पा रही हूँ। मैं सबसे माफ़ी मांग रही हूँ, मुझे प्लीज़ माफ़ कर दीजिए, प्लीज़।